ଗତକାଲି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ପଦ୍ମପୁର ଉପନିର୍ବାଚନରେ ମୋତେ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ଆଜି ସେଇଥିପାଇଁ ପ୍ରଭୁ ନୃସିଂହନାଥ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ, ମା ଜଗତଜନନୀ ଦୁର୍ଗାଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କର ପଣତ କାନି ମୋ ମୁଣ୍ଡ ଉପରେ ଢାପିବା ପାଇଁ, ଆଜି ତାଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିଥିଲୁ। ମୋ ସହ ଆମ ଦଳର ନେତା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ ମଧ୍ୟ ଆସିଥିଲେ ଆଶୀର୍ବାଦ ନେବା ପାଇଁ ମୋ ପାଇଁ। ସୁରେଶ ପୂଜାରୀ ମାନ୍ୟବର ସାଂସଦ ଆସିଥିଲେ, ନାଉରୀ ନାୟକ ବିଧାୟକ ଆସିଥିଲେ, ଜିଲ୍ଲା ସଭାପତି ଅଶ୍ୱିନୀ, ସମସ୍ତେ ଆମ ନେତୃତ୍ୱ ଆସିକି ଆମେ ଆଶୀର୍ବାଦ ନେଲୁ ଏବଂ ଭଗବାନଙ୍କ ଠାରେ ଆଶୀର୍ବାଦ ନେଇକି ଏ ନିର୍ବାଚନ ମଇଦାନରେ ଓହ୍ଲେଇବୁ। ମୁଁ ତ ଗତ 35 ବର୍ଷ ହେଲା, ଯେଉଁଦିନୁ ଗନ୍ଧମାର୍ଦ୍ଦନ ସୁରକ୍ଷାର ଆନ୍ଦୋଳନ ହେଲା, ସେଇଦିନୁ ମୁଁ କେବେ ଭାବିନଥିଲି ବିଧାୟକ ହୋଇକି ନିର୍ବାଚିତ ହେବି। କିନ୍ତୁ ପଦ୍ମପୁର ବୁଢ଼ାସମ୍ବର ଅଞ୍ଚଳର ଗନ୍ଧମାର୍ଦ୍ଦନ ସୁରକ୍ଷାର ଆନ୍ଦୋଳନଠୁ ଆରମ୍ଭ କରିକି ପରବର୍ତ୍ତୀ ସମୟରେ କୃଷକମାନଙ୍କର ସମସ୍ୟା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ପ୍ରସଙ୍ଗ ନେଇକି ମୁଁ 35 ବର୍ଷ ହେଲା ବୁଢ଼ାସମ୍ବର ପଦ୍ମପୁର ଅଞ୍ଚଳର ଲୋକଙ୍କ ସହ ଜଡ଼ିତ ଅଛି। ମୁଁ MLA ଥାଏ କି ନଥାଏ, ମୁଁ ଲୋକଙ୍କ ସମସ୍ୟା ସହ, ଲୋକଙ୍କ ସହ ପଦ୍ମପୁର ଅଞ୍ଚଳ ପାଇଁ ମୁଁ ଯୋଡ଼ିକି ଅଛି ଏବଂ ଆଶା କରୁଛି ଯଦି ଏଥର ପୁଣି ଥରେ ଲୋକେ ଆଶୀର୍ବାଦ ଦେବେ, ମୋର ତ ଭରସା ବିଶ୍ୱାସ ଅଛି ଯେ ପୁଣି ଥରେ ଲୋକେ ଆଶୀର୍ବାଦ ଦେବେ। ପୁଣି ଥରେ ଯଦି ଆଶୀର୍ବାଦ ଦେବେ, ଲୋକେ ବିଧାନସଭାକୁ ପଠାଇବେ, ତାହେଲେ ନିଶ୍ଚିତ ରୂପେ ପଦ୍ମପୁରର ଯେତେ ବଡ଼ ବଡ଼ ପ୍ରସଙ୍ଗ ଅଛି, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ଜିଲ୍ଲା କରିବାର ଆବଶ୍ୟକତା ଅଛି। ଗୋଟେ ଚକ୍ରାନ୍ତ କାରଣରୁ, ବରଗଡ଼ର ନେତୃତ୍ୱର ଚକ୍ରାନ୍ତ କାରଣରୁ ଆମର ଜିଲ୍ଲା ହୋଇପାରିଲା ନାହିଁ। ଦ୍ୱିତୀୟ କଥା ହେଲା ଜଳସେଚନର, ମରୁଡ଼ି ଅଞ୍ଚଳ, ଜଳସେଚନର ବ୍ୟବସ୍ଥା ଠିକ୍ ଢଙ୍ଗରେ ସରକାର କଲେ ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ହେଉ, ଇନପୁଟ୍ ସବସିଡ଼ି ହେଉ, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ପ୍ରସଙ୍ଗ ଏ ଅଞ୍ଚଳରେ ଅଛି। ଏ ସମସ୍ତ ପ୍ରସଙ୍ଗକୁ ମୁଁ ତ ବିଧାନସଭାକୁ ଗଲେ ହାତ ଟେକିବା ପାଇଁ ମୁଁ ବିଧାନସଭାକୁ ଯିବି ନାହିଁ। ଅଞ୍ଚଳର ସମସ୍ୟା, ଅଞ୍ଚଳର ଅନେକ ପ୍ରସଙ୍ଗକୁ ନେଇକି ବିଧାନସଭା ଭିତରେ ଓଡ଼ିଶା ସରକାର ପାଖରେ ଜୋରଦାର ମୁଁ ଆବାଜ ଉଠାଇବି। ଲୋକଙ୍କର ସମସ୍ୟାକୁ ବିଧାନସଭା ପାଖରେ ପହଞ୍ଚାଇବା ପାଇଁ ମୁଁ ଦାୟିତ୍ୱ ନିର୍ବାହ କରିବି। ଆଶା କରୁଛି ପ୍ରଭୁ ନୃସିଂହନାଥ ମହାପ୍ରଭୁ, ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ନେବା ପରେ ପଦ୍ମପୁର ଅଞ୍ଚଳର ଜନସାଧାରଣ ଭୋଟରମାନେ ମଧ୍ୟ ମୋତେ ଆଶୀର୍ବାଦ ଦେବେ, ଏ ଆଶା ଏବଂ ଭରସା କରୁଛି।